ସତୀର୍ଥ ଅତିଥିବୃନ୍ଦ, ଆଲୋକର ବର୍ଣ୍ଣାଳୀ, ବର୍ଷଣ ମୁଖର ସନ୍ଧ୍ୟା, ଗହ ଗହ କମ୍ପୁଛି ବାଙ୍କିର ବଡ଼ଦାଣ୍ଡ, ନୂତନ ଉତ୍ସାହ ଉଦ୍ଦୀପନା। ବାଙ୍କି ମହୋତ୍ସବ ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ଜଲି ଏବଂ ସାଂସ୍କୃତିକ ନବଜାଗରଣ ସୃଷ୍ଟି କରିଛି। ମୁଁ ଆପଣଙ୍କୁ 250 ବର୍ଷ ତଳର ଗୋଟାଏ ପଦ ବାଙ୍କି ସମ୍ପର୍କରେ ଉଲ୍ଲେଖ କରିବି। ପୂର୍ବେ ରହିବେ ଚଣ୍ଡୀ, ପଶ୍ଚିମରେ ଶିବ, ଦକ୍ଷିଣେ ବୃଦ୍ଧ ଲିଙ୍ଗଟି ଚିତ୍ରତ୍ପଳା ଥିବ, ତାପରେ ରହିବେ ଦେବୀ ନାମ ଚର୍ଚ୍ଚିକାଇ, ପରଶୁରାମ ଥାପିଯିବେ ରୁଚିକରେ ରହି, ସରମୁନେ ମାତା ନାମେ ନଦୀ ଧାର ଆଙ୍କି, ଚର୍ଚ୍ଚିକା ରଖିବେ ଥାପି ନାମ ହେବ ବାଙ୍କି। ବାଙ୍କି ଏ ହେଉଛି ମା ଚର୍ଚ୍ଚିକାଙ୍କର ଶକ୍ତିପୀଠ। ବିଷ୍ଣୁଙ୍କର 10 ଅବତାର ଭିତରୁ ଷଷ୍ଠ ଅବତାର ପରଶୁରାମଙ୍କ ଅବତାରର ପୀଠ ହେଉଛି ଏଇ ହେଉଛନ୍ତି ଭୂଖଣ୍ଡ। ବନ୍ଧୁଗଣ, ସବୁ ଭୂଖଣ୍ଡର ଅବଦାନ ସବୁବେଳେ ଅନସ୍ୱୀକାର୍ଯ୍ୟ। ଆମକୁ ଯଦି କେହି ପଚାରେ ବାଙ୍କି ବିଶ୍ୱକୁ ଦେଇଛି କଣ, ଆମକୁ ଯାଇ ପଚାରେ ଭାରତ ବିଶ୍ୱକୁ ଦେଇଛି ସର୍ବେ ଭବନ୍ତୁ ସୁଖିନ, ରାମାୟଣ ଏବଂ ଗଙ୍ଗା ପାନି ରାମ କାହାଣୀ। ଯଦି କେହି ପଚାରେ ଓଡ଼ିଶା କଣ ଦେଇଛି, ଧାନର ଅନ୍ତୁଡ଼ିଶାଳ ଓଡ଼ିଶା, ବିଶ୍ୱକୁ ଭାତ ଖାଇବା ଶିଖେଇଛି ଓଡ଼ିଶା। ସେହି ନ୍ୟାୟରେ ବାଙ୍କି ଯୋଡ଼ିଏ ନଈର ଅନ୍ତୁଡ଼ିଶାଳ। ଗୋଟାଏ ନଈ ହେଉଛି ରେଣୁକା, ଆଉ ଦ୍ୱିତୀୟ ନଈ ହେଉଛି ପ୍ରାଚୀ। ଭାରତ ବର୍ଷରେ 14ଟି ନଦୀ ପବିତ୍ର, ଓଡ଼ିଶାରୁ ଯୋଡ଼ିଏ ନଦୀ ପବିତ୍ର। ସେଥିମଧ୍ୟରୁ ଗୋଟିଏ ହେଲା ମହେନ୍ଦ୍ର ତନୟା, ଆଉ ଗୋଟେ ହେଲା ରେଣୁକା। ଏଇ ହେଉଛି ସେଇ ପବିତ୍ର ନଦୀର ଭୂମି ଏବଂ ମା ଚର୍ଚ୍ଚିକାଙ୍କର ପୀଠ। ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବି, ଆଜି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇଛି ଭଲ, କିନ୍ତୁ the transformation of Srimandir will be incompleted without the transformation of Lord Charchika. ଏଇଥିପାଇଁ ଚର୍ଚ୍ଚିକାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ନିବିଡ଼। ଚର୍ଚ୍ଚିକାଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ପୂଜା ହେଇପାରିବ ନାହିଁ, କାରଣ ବଡ଼ ପଣ୍ଡାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ସିଏ ଦର୍ଶନ କଲେ ଜଗନ୍ନାଥଙ୍କୁ ପୂଜା କରିବେ। ଦ୍ୱିତୀୟ, ଭୋଗମଣ୍ଡପର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକା ମହାପ୍ରସାଦର ଦାୟିତ୍ୱ ନେଇଛନ୍ତି। ତୃତୀୟ, ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କ ଆଜ୍ଞାମାଳ ନେଲେ ଆପଣଙ୍କର ରଥ ନିର୍ମାଣ ହବ ଅକ୍ଷୟ ତୃତୀୟା ଦିନ, ନହେଲେ ହେଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିର ସହିତ ଶାକ୍ତ କ୍ଷେତ୍ର ସମ୍ପର୍କ ଥିବାରୁ ଆମର ବିଧାୟକଙ୍କର ପ୍ରପୋଜାଲ ଆପଣଙ୍କର ସଂସ୍କୃତି ବିଭାଗରେ ତୃତୀୟ ମହଲାରେ ପେଣ୍ଡିଂ ଅଛି। ଆପଣ ଯଥାଶୀଘ୍ର ଚର୍ଚ୍ଚିକା ମନ୍ଦିରର ରୂପାନ୍ତରୀକରଣ କଲେ ଏହା ବାଙ୍କିବାସୀଙ୍କ ପାଇଁ ଗୋଟାଏ ଶ୍ରେଷ୍ଠ ଗିଫ୍ଟ ହେବ। ବନ୍ଧୁଗଣ, ସମୟର ଅତିକ୍ରାନ୍ତ, ମୁଁ ଆଉ ଗୋଟିଏ କଥା କହି ରଖିବି। ଅନେକ ଧର୍ମଧାରା ବାଙ୍କିରେ ପ୍ରବାହିତ ହେଇଛି। ମୋର କେବଳ ଗୋଟିଏ କଥା ରଖିବି ଯେ ସେଦିନ ମହାମହିମ ରାଷ୍ଟ୍ରପତି ଯୋଉଦିନ ଅଭିଭାଷଣ କଲେ, ଶପଥ ନେଲେ, ଶପଥ ପରର ପ୍ରଥମ ଭାଷଣ ମୁଁ ଖାଲି ଗୋଟିଏ ପଦ ମନେ ପକାଇଦେବି। ସେ କହିଲେ, ଏଇଆ କହିଥିଲେ, ନବ ଲକ୍ଷ ତାରା ସୁରାଟ ବିରାଟ ଧ୍ରୁବ ଲୋକ ଆଦି ଯେତେ ସମସ୍ତେ ତୁମ୍ଭ ପାଦ ତଳେ ଆଶ୍ରିତ ଠୁଳ ଶୂନ୍ୟ ପରିଯନ୍ତେ। ଓଡ଼ିଆ କେହି ବୁଝୁ ନ ବୁଝୁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏଇ ଯୋଉ ବାର୍ତ୍ତା ଥିଲା, ସେ ବାର୍ତ୍ତାଟି ଥିଲା ମହିମା ଧର୍ମର ବାର୍ତ୍ତା। ଭାରତ ବର୍ଷର ସବୁ ଧର୍ମ ଭାରତରୁ ଓଡ଼ିଶା ଆସିଛି। ବୈଷ୍ଣବ ଧର୍ମ ଭାରତରୁ ଓଡ଼ିଶା, ଶୈବ ଧର୍ମ ଭାରତରୁ ଓଡ଼ିଶା, ବୌଦ୍ଧ ଧର୍ମ ଭାରତରୁ ଓଡ଼ିଶା, ଜୈନ ଧର୍ମ ଭାରତରୁ ଓଡ଼ିଶା। ଓଡ଼ିଶାର ଗୋଟାଏ ମାତ୍ର ନିଜସ୍ୱ ଧର୍ମ, ମୌଳିକ ଧର୍ମ, ସେ ଧର୍ମର ନାମ ହେଉଛି ମହିମା ଧର୍ମ। ଆଉ ମହିମା ଧର୍ମର ଅନ୍ତୁଡ଼ି ଶାଳ ହେଉଛି ବାଙ୍କି। ବାଙ୍କିରୁ ମହିମା ଧର୍ମ ସୃଷ୍ଟି ହେଇଛି। ତାର ପ୍ରମାଣ ମୁଁ ଆପଣଙ୍କ ଆଗରେ କହି ରଖୁଛି। ଶୁଣ ହେ ସୁଜନେ ମହିମା ବିଧାନ ଅଲେଖ ଶୂନ୍ୟ ପୁରୁଷ, ଲବଣ ସମୁଦ୍ରେ ଜମ୍ବୁ ଦୀପ ପୃଥ୍ୱୀ ଦକ୍ଷିଣେ ଉତ୍କଳ ଦେଶ ଯେ ମାଳ ବିହାର ପୁର, ତହି ଆରମ୍ଭିଲେ ଧ୍ୱନି ଘର, ଭକ୍ତେ ଡାକୁଛନ୍ତି ଘୃତ ଧାର, ହବି ପାନେ ତୋଷ ବୈଶ୍ୱାନର। ତେଣୁ।
ବାଙ୍କି ନଈକି ଅବଦାନ ଦେଇଛି। ବାଙ୍କି ମହିମା ଧର୍ମ ଯାହା ଆଜି ବିଶ୍ୱକୁ ଚମତ୍କୃତ କରିଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇ ଅମ୍ଳାନ ପଙ୍କ୍ତିର ଅନ୍ତୁଡ଼ିଶାଳ ବାଙ୍କି। ସେଇଥିପାଇଁ ଆଜି 30 ଜଣ ବଳକଳଧାରୀ ସାଧୁ ମହିମା ଧର୍ମରେ ଯେଉଁମାନେ ପ୍ରଚାରକ ସମଗ୍ର ଭାରତବର୍ଷର, ତାଙ୍କୁ ଆଣି ଆମେ ଦୀପ ଜାଳିଥିଲୁ ଏବଂ ସମଗ୍ର ବାଙ୍କିବାସୀଙ୍କ ନିକଟରେ ତାଙ୍କୁ ଉପସ୍ଥାପନା କରିଥିଲୁ। ଯାହା ହଉ, ସମୟ ଅତିକ୍ରାନ୍ତ ଦୃଷ୍ଟିରୁ ମୁଁ କୃତଜ୍ଞତା ଜଣାଉଛି। ଆଜିକର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅମାୟିକ ବ୍ୟକ୍ତି, ତାଙ୍କୁ କୃତଜ୍ଞତା ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ବୋଲଗଡ଼ ବେଗୁନିଆ ନୁହଁ, ଖୋର୍ଦ୍ଧା ଯୋଜନା ବୋର୍ଡର ଅଧ୍ୟକ୍ଷ ସମ୍ମାନନୀୟ ରାଜେନ୍ଦ୍ର ସାହୁ। 147 ଏମଏଲଏ ଭିତରୁ ହାତ ଗଣତି ଦୁଇ ଚାରି ଜଣ ବିଧାୟକ ନିଜ ନାଁରେ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆପଣ କେହି ଜାଣିନଥିବେ, ସ୍ୱାଧୀନ ବିଧାୟକ, ସ୍ୱାଧୀନ ଚେୟାରମ୍ୟାନ, ସ୍ୱାଧୀନ କାଉନସିଲର ନିଜ ନାଁରେ ଭୋଟ ବ୍ୟାଙ୍କ ତିଆରି କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସମ୍ମାନନୀୟ ରାଜେନ୍ଦ୍ର ସାହୁ। ନାଡ଼ି ଚିପୁ ଚିପୁ ମଣିଷର ହୃଦୟ ତନ୍ତ୍ରିକି ଚିପିଥିବା ବ୍ୟକ୍ତିତ୍ୱ କଟକ ଯୋଜନା ବୋର୍ଡର ଅଧ୍ୟକ୍ଷ ସମ୍ମାନନୀୟ ଡକ୍ଟର ପ୍ରମୋଦ ମଲ୍ଲିକ। ସର୍ବୋପରି ଏ କାର୍ଯ୍ୟକ୍ରମର ଯିଏ ବ୍ଲୁ ପ୍ରିଣ୍ଟ, ପ୍ରତିଟି କାର୍ଯ୍ୟକୁ ଯିଏ ପ୍ରତିଦିନ ମୁଁ ସକାଳ 5:30ରେ ଉଠିଲା ବେଳେ ଯାହାଙ୍କର ପ୍ରଥମ ଫୋନ କଲ୍ ପାଏ ଏବଂ ଟିକନିକର ହିସାବ ଯିଏ ନିଅନ୍ତି, ସେଇ ହେଉଛନ୍ତି ମହୋତ୍ସବର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ। ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଯୁବ ବିଧାୟକ ଯିଏ ସବୁଦିନ ଏ କାର୍ଯ୍ୟକ୍ରମର ପ୍ରତିଟି ରୂପରେଖର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ୱାଗତ କରି ମୋର ବାଣୀକି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଗଣେଶ୍ୱର ବାବୁ, ବାଙ୍କି ବନ୍ଦନା ପାଇଁ ଆମର ଅତିଥି ବର୍ଗଙ୍କୁ ଆମ ଭୂଖଣ୍ଡ ସମ୍ପର୍କରେ।